ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି। ଫଳରେ ସୂର୍ଯ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ହୋଇଛନ୍ତି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ। ସୂଚନା ଅନୁସାରେ ଆଜକୁ 4 ଦିନ ଧରି ଲଘୁଚାପ ବର୍ଷା ଲାଗି ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ ଚନ୍ଦ୍ରଭାଗା ସମୁଦ୍ର ଅଶାନ୍ତ ଥିବାବେଳେ ମତ୍ସ୍ୟଜୀବୀକୁ ମାଛ ଧରିବାକୁ ବାରଣ କରାଯାଇଛି। ଗତକାଲି ସକାଳେ ପ୍ରବଳ ବର୍ଷା ଯୋଗୁଁ ଚନ୍ଦ୍ରଭାଗାରେ ସମୁଦ୍ର ଅଶାନ୍ତ ଥିବାବେଳେ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆଣ୍ଠୁଏ ବର୍ଷା ପାଣିରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ଦେଖିବାରେ ବଞ୍ଚିତ ହୋଇଛନ୍ତି। ଏଏସ୍ଆଇ ପକ୍ଷରୁ ଅତି ଆଧୁନିକ ଚାରିଟି ବିଦ୍ୟୁତ୍ ଚାଳିତ ପାଣି ପମ୍ପ ଲାଗିଥିଲେ ମଧ୍ୟ ସେଥିରୁ ମାତ୍ର ଦୁଇଟି ଚାଲୁଥିବା ଦେଖାଯାଇଛି। ଅନ୍ୟ ଦୁଇଟି ଖରାପ ଥିବା ସହ ଛଅଟି ଡିଜେଲ ଚାଳିତ ପାଣି ପମ୍ପ ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଫଳରେ ସୂର୍ଯ୍ୟ ମନ୍ଦିର ଭିତରେ ପାଣି ଜମି ରହୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ବା ପର୍ଯ୍ୟଟନ ମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବା ସହ ସୂର୍ଯ୍ୟ ମନ୍ଦିରରୁ କିପରି ବର୍ଷା ପାଣି ନିଷ୍କାସନ ହେବ ସେ ନେଇ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ।
ଟୁ ବି वेरी ऑनेस्ट, मैंने बहुत सुना था कोणार्क सन टेम्पल के बारे में और ये सच में एक बहुत ब्यूटीफुल जगह है, बहुत पीस यहाँ पे मिलता है। बट आप देखो कि सुबह से बारिश हो रही है और ये भी नहीं कि बहुत तेज बारिश हुई है, लेकिन जिस तरीके से जगह जगह यहाँ पे वाटर लॉगिंग हो गया, इससे टूरिस्ट को बहुत प्रॉब्लम हो रहा है। जगह जगह पे आप देखो, मेरा शूज़ पूरा ऊपर से नीचे तक वेट हो चुका है। तो गवर्नमेंट को यहाँ पे कुछ ना कुछ व्यवस्था करनी चाहिए, जिससे जो ये जगह जगह वाटर लॉगिंग हो रही है उसको ठीक किया जा सके, ताकि टूरिस्ट को प्रॉब्लम ना हो। Because ये कोई ऐसा फ्री वाला तो है नहीं, यहाँ पे टूरिस्ट जो भी आ रहा है वो 40 रुपीज़ का टिकट चार्ज ले रहा है, लेकिन लेने के बाद भी आप देखो कोई घूम नहीं पाएगा। इतना अच्छा जगह है, इतना सीनिक ब्यूटी है, लेकिन आप देखो इसकी क्या कंडीशन हो रखी है इस टाइम।
ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କର ଆସିବା କମିଯିବାର ସମ୍ଭାବନା ଅନୁମାନ କରାଯାଉଛି। ପୁରୀ ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।